ଆମେ ଏବେ ଅଛୁ ଭଦ୍ରକ ଜିଲ୍ଲାର ମୁସ୍ତାଫାପୁର ପଞ୍ଚାୟତ, ଯେଉଁଟାକି ଗେଙ୍ଗୁଟି ନଦୀର ଗୋଟେ ନଈବନ୍ଧ, 8ବି ନଈବନ୍ଧ। ଆମେ ଦେଖୁଥିଲୁ ଯେଉଁ ନଈବନ୍ଧ କି ତାର ପରିସ୍ଥିତି ବର୍ତ୍ତମାନ ଏମିତି ଅଛି, ଯେଉଁ ସୁଇଚ୍ ଗେଟ୍, ଚାରି ଚାରୋଟି ସୁଇଚ୍ ଗେଟ୍ ଅଛି, ତାର ସୁଇଚ୍ ଗେଟ୍ର ପରିସ୍ଥିତି ଏମିତି ଅଛି, କିଛି ସୁଇଚ୍ ଗେଟ୍ ଭାଙ୍ଗିକି ବର୍ତ୍ତମାନ ମାଟିରେ ମିଶିବାକୁ ବସିଲାଣି। ଆଉ କିଛି ସୁଇଚ୍ ଗେଟ୍ ମଧ୍ୟ ଅଛି ଯେଉଁଟାକି ମାନେ କାମ କରୁନାହିଁ। ଜଣେ ଯନ୍ତ୍ରୀ ହୁଅନ୍ତୁ କିମ୍ବା ଚାଷୀ ହୁଅନ୍ତୁ, ଯାଇକି ସୁଇଚ୍ ଗେଟ୍କୁ ମାନେ ପରିଚାଳନା କରିବେ, ତାର ବି ମଧ୍ୟ ବ୍ୟବସ୍ଥା ନାହିଁ। ଏଠିକାର ଯେଉଁ ଚାଷୀ ଅଛନ୍ତି, ସେମାନେ ଅସନ୍ତୋଷ, ବହୁତ ମାତ୍ରାରେ ଅସନ୍ତୋଷ ଅଛନ୍ତି। ବାରମ୍ବାର ପ୍ରଶାସନକୁ ଜଣାଇଲେ ମଧ୍ୟ କୌଣସି ତାଙ୍କର କୌଣସି ଉପକାର ହେଉନାହିଁ। ଆଉ ସେମାନେ ମଧ୍ୟ ଆଜି ଯାହା ଆମକୁ ଦେଖାଉଥିଲେ ଆଉ ଆମକୁ ଯାହା କହୁଥିଲେ, ଆମ ପାଖରେ ବର୍ତ୍ତମାନ କିଛି ଚାଷୀ ଅଛନ୍ତି। ଆମେ ସେ ମୁଁ କ୍ୟାମେରା ପର୍ସନ କହିବି ଚାଷୀଙ୍କୁ ଦେଖିବା ପାଇଁ, ଆଉ ସେ ଚାଷୀଙ୍କ ପ୍ରତିକ୍ରିୟା ନେବୁ। ଆଉ କ'ଣ ଭାଇ, ଆପଣଙ୍କ ନାଁ କ'ଣ?
ପ୍ରଦୀପ କୁମାର ରାଉତ, ଧାମନଗର ବ୍ଲକ, ଗ୍ରାମ ମୁସ୍ତୁଆପୁର, ଆଉ ଗ୍ରାମ ହେଉଛି ଗୋବିନ୍ଦାଗଡ଼ିଆ।
ଏ ଯୋଉ ହେଇଛି ଆପଣ ସୁଇଚ୍ ଗେଟ୍ ହେଇଛି, ଇଏ କେତେ ଦିନର ସୁଇଚ୍ ଗେଟ୍ ଆଉ ଇଏ କେବେଠାରୁ ମରାମତି ହଉନି? ଆପଣ ପ୍ରଶାସନକୁ ଜଣେଇଲେଣି ନା ନାହିଁ ଏ ବିଷୟରେ? ଆଉ କ'ଣ କହିବେ ଏକୁ ନେଇକି?
ଏ ସୁଇଚ୍ ଗେଟ୍ ପ୍ରଥମେ ଦୁଇଟି ସେ ସୁଇଚ୍ ଗେଟ୍ ଆଗେ ହେଇଥିଲା, ଯେ କି 1900, ଆମର ତ ଆନୁମାନିକ ମାନେ ମସିହା ଜଣା ନାହିଁ, ତଥାପି ପାଖାପାଖି 1985ରୁ 88 ଭିତରେ ହେଇଛି ପ୍ରଥମଟି। ଆଉ ସେଇ ଦିନଠାରୁ, ଯେବେଠାରୁ ହେଲାଣି ସେବେଠାରୁ ଏଠିକାର ଯେଉଁ ଆମର ଇରିଗେସନ ଡିପାର୍ଟମେଣ୍ଟର ଯେଉଁ ଯନ୍ତ୍ରୀ ଅଛନ୍ତି, SDO ମହାଶୟ ଅଛନ୍ତି, କେବେ ଏଟାକୁ ମାନେ ଆର ସଂରକ୍ଷଣ କରିନାହାନ୍ତି ବା ସୁରକ୍ଷିତ ଅବସ୍ଥାରେ ରଖିନାହାନ୍ତି। ଏଇ ଗ୍ରାମବାସୀ ମାନେ ଯେତେବେଳେ ବନ୍ୟା ଫନ୍ୟା ଜଳ ଆସେ, ସେଇମାନେ ଗୋଟେ ଚାବିଟିଏ ଅଛି, ସେଇମାନେ ଆସି ପକାନ୍ତି। ତା ଭିତରେ କେତେବେଳେ କଳଙ୍କି ଲାଗିଯାଏ, ସେ ଚାବି ନଟ୍ ବୋଲ୍ଟ ବି ଘୁରେନି। ଲାଷ୍ଟକୁ ଏଇଭଳିଆ କରି ସେ କଂକ୍ରିଟ ଦିଆଲ ଫିଆଲ ସବୁ ଭାଙ୍ଗିଗଲାଣି। କେବେ ଏହାର ରକ୍ଷଣାବେକ୍ଷଣ ହେଇନି। ଆମେ ବାରମ୍ବାର ବାରମ୍ବାର ଇରିଗେସନ ଡିପାର୍ଟମେଣ୍ଟ SDO ସେ କୃଷ୍ଣଚନ୍ଦ୍ର ଦାସ ହୁଅନ୍ତୁ, ଯିଏ ବି ଏଠି ଜେଇ ଅଛନ୍ତି, ଆମେ ବାରମ୍ବାର ଏ ବାବଦରେ ପଚାରୁଛୁ। ଆମକୁ ଆମେ ତାଙ୍କୁ କହୁଛୁ ଯେ ଏଠି ସୁଇଚ୍ ଗେଟ୍ଟାକୁ ମାନେ ଜଣେ ଚାଷୀ କିମ୍ବା ଯିଏ ବି ହଉ, ଚାଷୀର ନଷ୍ଟ ହେଉଛି ମାନେ ଚାଷୀ ଚାହିଁଲେ ବି ସେ ବନ୍ଦ କରିପାରିବ, ସେଥିରେ କିଛି ଦ୍ୱିଧା ନାହିଁ। ଚାଷୀ ଜଣେ ବନ୍ଦ କରେ, ଆମ ଗାଁର ସମସ୍ତ ପ୍ରତିବର୍ଷ ଚାଷୀ ହିଁ ବନ୍ଦ କରନ୍ତି, ସେମାନେ ଡିପାର୍ଟମେଣ୍ଟ ଆସି କେହି ବନ୍ଦ କରନ୍ତିନି, ସବୁ ଚାଷୀ କରନ୍ତି। ମୋ କହିବା କଥା, ଚାଷୀ ଜଣେ ଯଦି ବନ୍ଦ କରିବ, ଖୋଲିବ, ଏଠି ଯୋଉ ସୁଇଚ୍ ଗେଟ୍ର ଯୋଉ ସିଷ୍ଟମଟା ହେଇଛି, ସେଠି ତ ଛିଡ଼ା ହେବା ପାଇଁ, ପାଦ ଥାକିବା ପାଇଁ ମାନେ ଜାଗା ନାହିଁ ନା, ପ୍ଲେସ୍ ନାହିଁ ନା। ଜଣେ ଖୋଲୁ ଖୋଲୁ ଯଦି ଗଳି ପଡ଼ିବ, ସେ ସିଧାସଳଖ ମୃତ୍ୟୁ, କାରଣ ସୁଇଚ୍ ଗେଟ୍ ଭିତରେ ପଶିକି ସେପଟେ ବାହାରିବ, ତାର ମୃତ୍ୟୁ। ତେଣୁ ଏଇଭଳିଆ ଯଦି ଅସୁରକ୍ଷିତ ଭାବରେ ଯଦି ଏଇ ସୁଇଚ୍ ଗେଟ୍ ସବୁ ବାଗାଯାଏ, ଆମେ ତ ଜାଣୁଛୁ ମୃତ୍ୟୁଟାକୁ ଆମେ ଜାଣିଶୁଣି ଡାକୁଛନ୍ତି, ସିଏ ଗଲା। ତାପରେ ଏପଟରେ ଯୋଉ ଜଳ ଯଦି ସେପଟକୁ ଜଳ ବନ୍ୟା ଜଳ ମାଡ଼ିଯାଏ, ସେପଟରେ ବନ୍ୟା ଜଳ ଏ ନଦୀ ବନ୍ଧ ଥିବା ହେତୁ ଏ ସୁଇଚ୍ ଗେଟ୍ ମାଧ୍ୟମରେ ଯୋଉ ନଦୀ ବଳ ନା ନଦୀ ଜଳ ଯେତେବେଳେ ନିଷ୍କାସିତ ହବ, ସେତେବେଳେ ପ୍ରାୟ 8 ଦିନ ଲାଗିଯିବ। କାରଣ ଚାରିଟା ସୁଇଚ୍ ନଦୀ ଜଳଟା କେତେ ବନ୍ୟା ଜଳକୁ ନିଷ୍କାସିତ କରିବ? ତେଣୁ ସେପଟରେ ଯୋଉ 8 ଦିନ ଲାଗିଗଲା ପରେ ସେପଟରେ ଯୋଉ ଆମର ଯୋଉ ଫସଲ ଅଛି, ଧାନ କି ମୁଗ କି ପନିପରିବା, ଘର ଦ୍ୱାର ଛଣ ଇତ୍ୟାଦି ଯାହା ସବୁ ଅଛି, ସବୁ ନଷ୍ଟ। ଯିବା ଆସିବା ବିଚ୍ଛିନ୍ନ ହେଇଯାଏ ଆମର ନଦୀ ବନ୍ଧକୁ।
କେତେ ଖଣ୍ଡ ଗାଁ ସେପଟେ ବର୍ତ୍ତମାନ?
ଏପଟରେ 10ରୁ 15 ଖଣ୍ଡ ଗାଁ ଅଛନ୍ତି।
ଶୁଣୁଥିଲେ, ତାଙ୍କର ପ୍ରତିକ୍ରିୟା ଥିଲା 10ରୁ 15 ଖଣ୍ଡ ଗାଁ। ଯଦି ଏବାଟେ ଜଳ ବର୍ତ୍ତମାନ ପ୍ରବାହିତ ହେଉଛି, ତାହେଲେ 10ରୁ 15 ଖଣ୍ଡ ଗାଁ ବର୍ତ୍ତମାନ ଜଳମଗ୍ନ ହେବ। ତା ସହିତ ଚାଷ ଜମି, ପନିପରିବା ମଧ୍ୟ କ୍ଷତି ହେବାର ଆଶା ଉଠୁଛି। ଆଉ ଅନୁରୋଧ କରିବୁ ପ୍ରଶାସନକୁ, ଏଥିପ୍ରତି ନିହାତି ଧ୍ୟାନ ଦେବେ। ଭଦ୍ରକରୁ ଅଜିତ ରାୟଙ୍କ ରିପୋର୍ଟ, AP news.